ଭୁବନେଶ୍ୱର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। 15,000 ଲୋକଙ୍କ ପାଇଁ ହୋଲଡିଂ ଅଞ୍ଚଳ ନିର୍ମାଣ କରାଯିବ। ରାଜ୍ୟର ପ୍ରତ୍ୟେକ ଅଞ୍ଚଳରୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଗତବର୍ଷ 220 ସ୍ୱତନ୍ତ୍ର ଟ୍ରେନ୍ ଚାଲିଥିବା ବେଳେ ଚଳିତ ବର୍ଷ 315ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବାକୁ ନିଷ୍ପତ୍ତି ନିଆଯାଇଛି। 10 ବର୍ଷ ତଳେ ରାଜ୍ୟରେ ମୋଟ 90ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲୁଥିଲା। ଏବେ ଏହି ସଂଖ୍ୟା ଅନେକ ମାତ୍ରାରେ ବଢ଼ିଛି ବୋଲି ରେଳମନ୍ତ୍ରୀ କହିଛନ୍ତି।
ପବିତ୍ର ରଥଯାତ୍ରା ପାଇଁ ରେଲୱେ ତରଫରୁ ବହୁତ ଏକ୍ସଟେନ୍ସିଭ ପ୍ରିପାରେସନ୍ କରାଯାଉଛି। 315 ସ୍ପେଶାଲ ଟ୍ରେନ୍ ଚଲାଯିବ। 15,000 ଲୋକଙ୍କ ପାଇଁ ହୋଲ୍ଡିଂ ଏରିଆ ତିଆରି କରାଯିବ। ପ୍ରାୟ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରୁ, ନର୍ଥ ଓଡ଼ିଶା ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ସାଉଥ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ସେଣ୍ଟ୍ରାଲ ଓଡ଼ିଶା ହଉ, ପ୍ରତ୍ୟେକ କ୍ଷେତ୍ରରୁ ସ୍ପେଶାଲ ଟ୍ରେନ୍ସ ରନ୍ କରିବ। ଭକ୍ତମାନଙ୍କୁ ସୁବିଧାରେ ରଥଯାତ୍ରା ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବାର ସୁଯୋଗ ଯେମିତି ମିଳେ, ତାହା ଆମର ପ୍ରୟାସ।